ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଅନ୍ନଦାତାଙ୍କ ଆଖିରେ ଲୁହ ଆଉ ପ୍ରଶାସନ ମୁହଁରେ କେବଳ ପ୍ରତିଶ୍ରୁତି। ଗୋଟିଏ ପଟେ ରବି ଋତୁ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି, ହେଲେ ଅନ୍ୟପଟେ ଖରିଫ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି। ଶେଷରେ ଅଭିନବ ଉପାୟରେ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଓଜାଡ଼ିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସହରାଟିକରା ମଣ୍ଡି ଅନ୍ତର୍ଗତ ବହଲପାଲି, ତାଳମେଣ୍ଡା, ଦେକୁଳବା ଏବଂ ଅନ୍ୟ ଗ୍ରାମର ଚାଷୀମାନେ ଏବେ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତ ଅଗଷ୍ଟ ମାସରୁ ପଞ୍ଜୀକରଣ ପାଇଁ ସମସ୍ତ କାଗଜପତ୍ର ଦେଇଥିଲେ ମଧ୍ୟ ପ୍ରଶାସନିକ ତ୍ରୁଟି ଯୋଗୁଁ ସେମାନଙ୍କ ନାଁ ପଞ୍ଜୀକୃତ ହୋଇପାରିନାହିଁ। ଫଳରେ ମଣ୍ଡି ବନ୍ଦ ହେବାକୁ ଯାଉଥିଲେ ବି ଚାଷୀଙ୍କ ପାଖକୁ ଟୋକନ ଆସୁନାହିଁ। ବାରମ୍ବାର ଅଫିସ ଧାଇଁ ନୟାନ୍ତ ହେବା ପରେ ଶେଷରେ ଚାଷୀମାନେ ନିଜ ମୋଟରସାଇକେଲରେ ଧାନ ବୋହି ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଧାନ କିଣା ବିକା ବର୍ତ୍ତମାନ ବି ସ୍ୱାଭାବିକ ପରିସ୍ଥିତିକେ ନୁହେଁ ଆସେ ତେଲ ବହୁତ ଲୋକଙ୍କ ଟୋକନ ନୁହେଁ ଆସେ, ଯେନ୍ ମାନେ ରେଜିଷ୍ଟ୍ରେସନ ନାଇଁ ହେଇପାରି। ପାଖାପାଖି 4804 ଜଣ ଚାଷୀଙ୍କର ଧାନ ଘିନବାର ଦାୟିତ୍ୱ ଅତାବିରା ବିଧାୟକ ନେଇଥିଲେ, କିନ୍ତୁ ବହୁତ ଗୁଡ଼ିଏ ଚାଷୀଙ୍କର ଲେଫ୍ଟ ଆଉଟ୍ ମାନଙ୍କର ବି ଟୋକନ ନାଇଁ ଆସିବାର ଲାଗି ସେମାନେ ଅସନ୍ତୁଷ୍ଟ ହେଇକରି ମଣ୍ଡିରେ ଧାନ ପକେଇଛନ୍। ସେ ମଣ୍ଡିର ଧାନ ଗଲା 5 ତାରିଖ ଦିନ କଲେକ୍ଟର ଅଫିସକେ ଧରିକରି ଯାଇଥିଲେ ସହରାଟିକରା ମଣ୍ଡିର ଚାଷୀ ଭାଇମାନେ। ସେ ଧାନ କଲେକ୍ଟର ଅଫିସରେ ପଲେଇକରି ପକେଇଥିଲା ପରେ ବି ଚୋରି ହେଇଯାଇଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି ଫେର ଧାନ ଧରିକରି ଆଇଛୁ। ଆଶା ବିଶ୍ୱାସ ରଖିଛୁ, ଆମର ସମସ୍ତ ଧାନ ଓଡ଼ିଶା ସରକାର 3100 ଟଙ୍କା ଦେଇ ଟୋକନ ଦେଇକରି ଘିନବେ। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଏଇ ଜାଗାରେ ଶେଷ ନା ହୁଏ ଯେତେ ଦିନ ଯାକ ଧାନ ବିକ୍ରି ନାଇଁ ହେବା।
ଧାନ ନା ବିକି ପାରବାର୍ ଲାଗି ମୋର ବହୁତ ଅସୁବିଧା ହଉଛେ। ଟୋକନ ନା ହେବାର୍, ଧାନ ନା ବିକି ପାରବାର୍, ଆର୍ ମୋର୍ ଛୁଆକେ ପାଠ ପଢ଼େଇ ନା ପାରବାର୍, କେନ୍ ଫିଜ୍ ପତ୍ର ମାଗଲେ ବି ଦେଇ ନା ପାରବାର୍। ଘର ଚଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛି। ସାର୍ ଘିନି ନା ପାରବାର୍ କି ଚାଷ ବି କରି ନା ପାରବାର୍। ବୋଲେ ଧାନ ନାଇଁ ବିକିଲେ ଚାଷଟା ମୁଇଁ କେନ୍ତେ କର୍ମି କି କେନ୍ ଘରର୍ ଲେନଦେନ ମେଣ୍ଟେନାନ୍ସ କେନ୍ତେ ମୁଇଁ କରିପାରମି?
ଆମର ଧାନ ନାଇଁ ଘିନବାର୍ ଲାଗି ବୋଲିକରି ଆମର ଟୋକନ ନୁହେଁ ସେଟା ଧାନ ମିଲନ ଦେଇ ଘିନନ୍ତା, ସେଥିର୍ଲାଗି ବୋଲିକରି ଆମେ ଇନକେ ଧାନ ପକେଇ ଆଇଛୁ। ସରକାର କେବେ ଘିନବେ ଯେ ଦିନେ ଆଣିଦେଲୁ ଆଜ୍ଞା, ସେଦିନ କହିବିଲ ଏଇ ଦିନ ଯେ ଆମର ଧାନ ଘିନି ବୋଲିକରି ଇନୁ ପକେଇ ଗଲି ଗଲୁ। ଭୋଗ କଲା, ଆମେ 2 ବଜେ ଘରକେ ପଲାଲୁ। ସେ ଟାଇମ୍କେ ଆଜ୍ଞା ଆମର ଆରେ ଦିନ ସକାଳୁ ଆଲା ଆଜ୍ଞା ଆମର ଧାନ ଆମେ ଚୋରି ହେଇକରି ପଲେଇ ଯାଇଛି।
କାହାକେ ଦାୟିତ୍ୱ ଦେଇକି ଯାଇଥିଲ?
ପୋଲିସ ବାଲାକୁ ଆମେ ଦାୟିତ୍ୱ ଦେଲୁ ଆର୍ ପଲାଲୁ ଆଜ୍ଞା।
ମୋର୍ ଧାନ ବିକ୍ରି ନାଇଁ ହେଲା, ପଇସା ପତ୍ର ନାଇନ, ହେଥିଲାଗି ଧାନ ଧରିକିରି ଆଇଛୁ କଲେକ୍ଟର ଅଫିସ୍କେ। ପଇସା ନାଇନ, ଏନୁ ବାର୍ଷି ପକାଲ ଘରୁ ଧରିକିରି ଆଇଛୁ। ଏନୁ ଖାଇମୁ ରହିମୁ ଧାନ ବିକବାର୍ ତକ୍। ଥରେ ପକେଇଥିଲୁ, ସେ ଧାନ ଆଣିଥିଲୁ, ଧାନ କଲେକ୍ଟର ଚୋରେଇ ନେଲା। ଫେର୍ ଏଇଟା ଡବଲ ଆଣିଛୁ। ଆଉ ଏନୁ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବ, ଆମେ ଏନୁ ବସିକିରି ରହିମୁ।
ଆମର୍ ଗାଁରେ ବି ବହୁତ ଚାଷୀ ତାମାନେ ଧାନ କାର୍ଡ ଏବତକ୍ ବି ନୁହେଁ ପାନା, ଧାନ ପଡ଼ିକି ରହିଯାଇଛି। ଆର୍ ସରକାର 3 ମାସ ହେଲାନ, ମାର୍ଚ୍ଚ ମାସ ତକ୍ ବୋଲି କହୁଛନ୍। ଗୋଟେ ଦୁଃଖର କଥା ଯେ ମାର୍ଚ୍ଚ ମାସ ତକ୍ ଗୋଟେ ଚାଷୀ କି ଯଦି ମାନେ ଧାନର ପଇସା ଟୋକନ ଦେବେ, ଆର୍ କେଭେ ଆର୍ ସେ ଚାଷୀ ଚାଷ କରବା? ଏମାନଙ୍କୁ ଯଦି ତାଙ୍କର ଦରମା ଯଦି 3 ଲାଖ ଟଙ୍କା ହେଲେ ମାନେ ଚାପିଆ ପଡ଼ି ସରିଯାଉଛେ, ଆମେ କେମିତି ଚଲମୁ ଏଇତି? 6 ମାସ ହେଇ ଚଲୁ, ଗୋଟେ ଥରେ କାର୍ଡ କାଟବା ହେଲେ 6 ମାସ ପରେ ଫେର 3 ମାସ 9 ମାସ ହଉଛି ଆମକୁ। ତ ଧାନ ବିକି ନଉନ୍, ଆମର ଆର୍ କିଛି ଦରକାର ନାଇଁ, ଟୋକନ ଦିଅ ଆର୍ ଟନ୍ ଟନ୍ ଧାନ ନିଅ ଯେ ନା ବୋଲୁଛେ କି ଯେ ସବୁବେଳେ ସରକାର କହୁଛେ ton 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 ton, ଏ ସବୁ ନାଇଁ କରିକିରି ଆଜ୍ଞା ଦୟାପୂର୍ବକ ଆପଣ ମାନେ ମାର୍ଚ୍ଚ ନାଇଁ କରୁନ୍, 2-4 ଦିନ ଭିତରେ କେମିତି ବିକବାର ଚିନ୍ତା କରୁନ୍। ଆପଣଙ୍କୁ ଆମେ ତ କହୁଛୁ ଟନ୍ ଟନ୍ ପୁରା ଦିଅ, ଦନ ଦନ ଧାନ ନିଅ।
ଗତ 5 ତାରିଖରେ ଚାଷୀମାନେ 15 ପ୍ୟାକେଟ୍ ଧାନ ଜିଲ୍ଲାପାଳ ଅଫିସ ଆଗରେ ପକାଇ ଧାରଣା ଦେଇଥିଲେ। ଘଟଣାସ୍ଥଳକୁ ଏଆର୍ସିଏସ୍ ରାଧେ ମେହେର ଏବଂ ଅତିରିକ୍ତ ଉପଜିଲ୍ଲାପାଳ ମଦନଲାଲ ପଣ୍ଡା ଆସି ଚାଷୀଙ୍କୁ 2 ଦିନ ସମୟ ମାଗିଥିଲେ। ହେଲେ ଚାଷୀମାନେ ନିଜ ଜିଦ୍ରେ ଅଟଳ। ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସଂଯୁକ୍ତ କୃଷକ ସଂଗଠନ ଏବଂ ବହୁଜନ ସମାଜ ପାର୍ଟିର ସମର୍ଥନରେ ଚାଷୀମାନେ ସ୍ପଷ୍ଟ କରିଦେଇଛନ୍ତି। ବରଗଡ଼ରୁ ଶରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।